ବିବାଦକୁ ନେଇ ତ ଆଉ କେତେବେଳେ ଭିନ୍ନ ଅନ୍ଦାଜର ଡାଇଲଗକୁ ନେଇ, କେତେବେଳେ ହିରୋ ତ ଆଉ କେତେବେଳେ ଭିଲାନ, ଏଭଳି ବିଭିନ୍ନ ଚରିତ୍ରରେ ଦର୍ଶକଙ୍କ ନିକଟତର ହୋଇପାରିଥିବା ଆଉ ତା ସହିତ ଜଣେ ସୋସିଆଲ ମିଡ଼ିଆର ସେନ୍ସେସନ୍, ସେଭଳି ଜଣେ ପରିଚିତ ଚେହେରା ଏବଂ ଯୁବ କଳାକାର ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପିୟୁଷ। ଆପଣଙ୍କୁ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାତ୍ରା ଧମାକୁ ସ୍ୱାଗତ। କେମିତି ଅଛନ୍ତି? ବର୍ତ୍ତମାନ 2024-25ର ଯାତ୍ରା ଋତୁ ଶେଷ ହେଇଗଲା। ବର୍ତ୍ତମାନ ପିୟୁଷ ଟିକେ ଚାପମୁକ୍ତ ନା ହାଲୁକା ନା ଚିନ୍ତାରେ ଅଛନ୍ତି?
ନମସ୍କାର, ମୁଁ ଭଲ ଅଛି ଭାଇ, ଆପଣ ଭଲ ଅଛନ୍ତି? Thank you. ଆଜି ହେଉଛି ଶେଷ ରାତି 2024-25 ମସିହାର। ଆପରେ ଗୋଟେ ବର୍ଷ ପାଇଁ ମଞ୍ଚଠୁ ଦୂରେଇକି ରହିବା ପାଇଁ ପଡ଼ିବ। ଚିନ୍ତାମୁକ୍ତ, ସ୍ୱାଧୀନ ଏବଂ ଛାତି ତଳେ ଅନେକ କଷ୍ଟକୁ ଚାପି ରଖି ମୁହଁରେ ହସିବାକୁ ପଡ଼ିବ।
ସେ କଷ୍ଟଟା ମାନେ ପିୟୁଷ କୌଣସି ଯାତ୍ରା ପାଟରେ ନାହାନ୍ତି ବୋଲି ନା ଦର୍ଶକମାନେ ପିୟୁଷକୁ ଆଉ ଏବେ ବର୍ଷେ ପାଇଁ ଗୋଟେ ରଙ୍ଗମଞ୍ଚରେ ଦେଖିପାରିବେନି?
ଏକା କଥା, ମୁଁ ମଞ୍ଚ ଚଢ଼ିବି ନାହିଁ ମାନେ ବର୍ଷେ ଦର୍ଶକ ମୋତେ ଦେଖିପାରିବେ ନାହିଁ। ସେଇ କଷ୍ଟଟା ମନରେ ଅଛି, କିନ୍ତୁ କଷ୍ଟକୁ ଛାତି ଭିତରେ ଚାପି ରଖି ଆଗେଇ ଯିବାକୁ ପଡ଼େ।
ଏତେ